ଆସନ୍ତୁ, ଆଜିର ଏହି ଭିଡ଼ିଓରେ ହାର୍ଟ ଆଟାକ୍ ବା ହୃଦଘାତର ବିଭିନ୍ନ କାରଣ ଏବଂ ଏହାର ଲକ୍ଷଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ହୃଦୟ ମାଂସପେଶୀକୁ ରକ୍ତ ପ୍ରବାହ ଅବରୋଧ ହେଲେ ହୃଦଘାତ ହୁଏ। ହୃଦୟ ମାଂସପେଶୀକୁ ଯେଉଁ ଧମନୀ ରକ୍ତ ଯୋଗାଉଛି, ସେ ଧମନୀର ନାଁ ହେଲା କରୋନାରୀ ଧମନୀ। ସେହି ଧମନୀରେ ଯଦି କୌଣସି କାରଣ ଯୋଗୁଁ ବ୍ଲକେଜ୍ ହୋଇ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ସେତେବେଳେ ହୃଦୟ ମାଂସପେଶୀକୁ ଆଘାତ ପହଞ୍ଚିଥାଏ, ତାହାକୁ ଆମେ ହାର୍ଟ ଆଟାକ୍ କହିଥାଉ। ହୃଦଘାତ ବା ଆମେ କହୁଛେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା MI। ଯେତେବେଳେ ହୃଦୟରେ ଥିବା କରୋନାରୀ ଧମନୀରେ ରକ୍ତ ପ୍ରବାହ ଅବରୋଧିତ ହୋଇଯାଏ, ସେତେବେଳେ ହୃଦୟ ମାଂସପେଶୀ ରକ୍ତ ଓ ଅମ୍ଳଜାନରୁ ବଞ୍ଚିତ ହୋଇଥାଏ, ଯାହାଦ୍ୱାରା ହୃଦୟ ମାଂସପେଶୀରେ ଆଘାତ ଲାଗିଥାଏ। ଏହାକୁ ହୃଦଘାତ ବା ହାର୍ଟ ଆଟାକ୍ କୁହାଯାଏ। ହାର୍ଟ ଆଟାକ୍ ବା ହୃଦଘାତ ତିନି ପ୍ରକାରର। ଏକରେ ମାଇନର ହାର୍ଟ ଆଟାକ୍, ଦୁଇରେ ମେଜର ହାର୍ଟ ଆଟାକ୍, ତିନିରେ ମାସିଭ ହାର୍ଟ ଆଟାକ୍। ହାର୍ଟ ତିନୋଟି କରୋନାରୀ ଧମନୀ ମାଧ୍ୟମରେ ନିଜ ପାଇଁ ରକ୍ତ ଓ ଅମ୍ଳଜାନ ନେଇଥାଏ। ସେହି ଧମନୀ ଗୁଡ଼ିକ ହେଲା ଡାହାଣ କରୋନାରୀ ଧମନୀ, LAD ଧମନୀ, LCX ଧମନୀ। ଯେତେବେଳେ ଏହି ଧମନୀରେ ବ୍ଲକେଜ୍ ବା ଅବରୋଧିତ ହୁଏ, ହାର୍ଟ ରକ୍ତ ଓ ଅମ୍ଳଜାନ ନେବାରୁ ବଞ୍ଚିତ ହୋଇଥାଏ, ଯାହା ହୃଦଘାତର କାରଣ ହୋଇଥାଏ। ସମୟ ସହିତ କରୋନାରୀ ଧମନୀରେ ବିଭିନ୍ନ ପଦାର୍ଥ ବା କୋଲେଷ୍ଟେରୋଲ ବା ଆମେ କହୁଛେ ଆଥେରୋସ୍କ୍ଲେରୋସିସ୍ ଓ ଚର୍ବିର ଗଠନ ଯୋଗୁଁ ଧମନୀ ସଙ୍କୁଚିତ ହୋଇଯାଏ, ଯାହାକୁ କରୋନାରୀ ଧମନୀ ରୋଗ କୁହାଯାଏ। ଏହି ଅବସ୍ଥା ହୃଦଘାତର କାରଣ ହୋଇଥାଏ। ଧମନୀରେ ଚର୍ବି ବା କୋଲେଷ୍ଟେରୋଲ ଯୋଗୁଁ ଯେଉଁ ବ୍ଲକେଜ୍ ହୁଏ, ତା ଉପରେ ଏକ ପରଦା ଥାଏ। ଯେତେବେଳେ ଏହି ବ୍ଲକେଜ୍ ବଢ଼ିଯାଏ, ସେତେବେଳେ ଏହି ପରଦା ଫାଟିଯାଏ। ପରଦା ଫାଟିଯିବା ଫଳରେ ଏହି ଧମନୀ ମାଧ୍ୟମରେ ଯାଉଥିବା ରକ୍ତ ଜମାଟ ବାନ୍ଧିଯାଏ, ଯାହାଫଳରେ ରକ୍ତ ସଞ୍ଚାଳନ ହୋଇପାରିନଥାଏ, ଯାହାକୁ ହୃଦଘାତ ବୋଲି କହିଥାଉ। ହୃଦଘାତର ଅନ୍ୟ ଏକ କାରଣ ହେଉଛି କରୋନାରୀ ଧମନୀରେ ଏକ ସ୍ପାଜମ୍, ଯାହା ହୃଦୟ ମାଂସପେଶୀରେ କିଛି ଅଂଶକୁ ରକ୍ତ ପ୍ରବାହ ବନ୍ଦ କରିଥାଏ। କୋକେନ୍, ତମାଖୁ ଏବଂ ସିଗାରେଟ୍ ବ୍ୟବହାର କରିବା ଦ୍ୱାରା ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ହାର୍ଟ ଆଟାକ୍ ହେବାର କେତେକ ରିସ୍କ ଫ୍ୟାକ୍ଟର ରହିଛି, ଯାହା କାରଣରୁ ହାର୍ଟ ଆଟାକ୍ ହେବାର ରିସ୍କ ବଢ଼ିଯାଇଥାଏ। ରିସ୍କ ଫ୍ୟାକ୍ଟର ଗୁଡ଼ିକ ଭିତରେ ବୟସ ଗୋଟିଏ ରହିଛି। 45 ବର୍ଷରୁ ଅଧିକ ବୟସ୍କ ପୁରୁଷ ଓ 55 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କଠାରେ ସାଧାରଣତଃ ହୃଦଘାତର ଆଶଙ୍କା ଅଧିକ। ବଂଶାନୁଗତ ଆଉ ଗୋଟିଏ କାରଣ। ଆପଣଙ୍କ ପରିବାରରୁ କାହାକୁ ଯଦି ହୃଦଘାତ ହୋଇଥାଏ, ତେବେ ହାର୍ଟ ଆଟାକର ରିସ୍କ ଅଧିକ ଥାଏ। ହାଇ ବ୍ଲଡ଼ ପ୍ରେସର ମଧ୍ୟ ତା ଭିତରେ ଗୋଟିଏ। ସମୟ ସହିତ ହାଇ ବ୍ଲଡ଼ ପ୍ରେସର ଆପଣଙ୍କ ଧମନୀକୁ ନଷ୍ଟ କରିଦିଏ, ଫଳରେ ହାର୍ଟକୁ ରକ୍ତ ଅମ୍ଳଜାନ ମିଳିପାରିନଥାଏ, ଫଳରେ ହୃଦଘାତ ହେବାର ଆଶଙ୍କା ଅଧିକ। ରିସ୍କ ଫ୍ୟାକ୍ଟର ଗୁଡ଼ିକ ଭିତରେ ଉଚ୍ଚ ରକ୍ତ କୋଲେଷ୍ଟେରୋଲ ଆଉ ଗୋଟିଏ କାରଣ। ଖରାପ କୋଲେଷ୍ଟେରୋଲ ଧମନୀକୁ ସଙ୍କୁଚିତ କରିଦିଏ, ଯାହା ହାର୍ଟ ଆଟାକର କାରଣ ହୋଇଥାଏ। ଆଉ ମଧ୍ୟ ଡାଇବେଟିସ୍, ଧୂମପାନ, ମେଦବହୁଳତା, ବ୍ୟାୟାମର ଅଭାବ, ମଦ୍ୟପାନ, ପ୍ରେସର ଓ ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ମଧ୍ୟ ହାର୍ଟ ଆଟାକର କାରଣ ହୋଇଥାଏ।
ହାର୍ଟ ଆଟାକର କେତେକ ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଯଦିଓ ଛାତି ଯନ୍ତ୍ରଣା କିମ୍ବା ଷ୍ଟ୍ରେସ୍ ବା ପ୍ରେସର ହୃଦଘାତର ସବୁଠାରୁ ସାଧାରଣ ଲକ୍ଷଣ, ହୃଦଘାତରେ ପୀଡ଼ିତମାନେ ବିଭିନ୍ନ ଅବସ୍ଥା ଅନୁଭବ କରିପାରନ୍ତି, ଯେମିତିକି ଛାତି ଯନ୍ତ୍ରଣା, ଦାନ୍ତ ଓ ଦାନ୍ତ ମାଢ଼ିରେ ଅଧିକ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଛାତି ପୋଡ଼ାଜଳା ହେବା, ବାହୁ ବା କାନ୍ଧ ବିନ୍ଧିବା, ଉପର ପିଠି ଯନ୍ତ୍ରଣା, ଅଧିକ ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଇତ୍ୟାଦି ଲକ୍ଷଣମାନ ଦେଖାଦେଇଥାଏ। ସମସ୍ତଙ୍କଠାରେ ସମାନ ଲକ୍ଷଣ ଦେଖାଯାଏ ନାହିଁ। କିଛି ଲୋକଙ୍କର ଅଧିକ ଯନ୍ତ୍ରଣା ହୁଏ ଓ କିଛି ଲୋକଙ୍କର ଅଳ୍ପ ଯନ୍ତ୍ରଣା ହୁଏ। କିଛି ହୃଦଘାତ ହଠାତ୍ ଏକ ସେକେଣ୍ଡରେ ଆଘାତ କରେ, ହେଲେ କିଛି ଲୋକଙ୍କର କେତେ ଘଣ୍ଟାଏ, ଦିନ ଓ ସପ୍ତାହ ପୂର୍ବରୁ ଚେତାବନୀ ବା ଲକ୍ଷଣ ଥାଏ। କିଛି ଲୋକଙ୍କର ହୃଦଘାତର ପ୍ରାଥମିକ ଚେତାବନୀ ଅର୍ଥାତ୍ ବାରମ୍ବାର ଛାତି ଯନ୍ତ୍ରଣା ବା ଆଞ୍ଜାଇନା ହୋଇପାରେ, ଯାହା ପରିଶ୍ରମ ଦ୍ୱାରା ଛାତି ଯନ୍ତ୍ରଣା ହୋଇଥାଏ ଓ ବିଶ୍ରାମ ଦ୍ୱାରା ଠିକ୍ ହୋଇଯାଏ। ହୃଦୟରେ ରକ୍ତର ପ୍ରବାହର ଅସ୍ଥାୟୀ ହ୍ରାସକୁ ଆଞ୍ଜାଇନା କୁହାଯାଏ। କିଛି ଲୋକ ହୃଦଘାତର ଲକ୍ଷଣକୁ ଥକ୍କା ବା ପ୍ରେସର ବୋଲି ଦର୍ଶାନ୍ତି ଓ ଚିକିତ୍ସା କରିବାରେ ବିଳମ୍ବ କରିଥାନ୍ତି। ହେଲେ ପ୍ରାରମ୍ଭିକ ଚିକିତ୍ସା କରାଇନେବା ଲାଭଦାୟକ ହୋଇଥାଏ। ଚିକିତ୍ସା ବିଳମ୍ବରେ ହେଲେ ହୃଦୟ ମାଂସପେଶୀରେ ଅଧିକ କ୍ଷତି ହୋଇ ହୃଦୟର କାର୍ଯ୍ୟ ସ୍ଥାୟୀ ଭାବରେ ହ୍ରାସ ହୋଇପାରେ। ହୃଦଘାତ ଡାକିଆଣେ କେତେ ଗୁଡ଼ିଏ ବିପଦ, ଯେମିତିକି ହାର୍ଟ ଫେଲ୍। ହାର୍ଟ ଫେଲୁଅର ହେଉଛି ଏକ ଅବସ୍ଥା ଯେଉଁଥିରେ ହୃଦୟ ପର୍ଯ୍ୟାପ୍ତ ମାତ୍ରାରେ ସଂକୁଚନ, ପ୍ରସାରଣ, ପମ୍ପିଂ କରିନପାରିବାରୁ ଆବଶ୍ୟକୀୟ ରକ୍ତ ସଞ୍ଚାଳନର ମାତ୍ରା କମିଯାଏ। ଏହା ଯୋଗୁଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯଥେଷ୍ଟ ପରିମାଣରେ ରକ୍ତ ପାଇପାରନ୍ତି ନାହିଁ। ହୃଦୟର ମାଂସପେଶୀ ବିଭିନ୍ନ କାରଣରୁ ଦୁର୍ବଳ ହୋଇପଡ଼ିବା ଫଳରେ ଏହି ଅବସ୍ଥା ହୋଇଥାଏ। ତେବେ ହୃଦଘାତ ପରବର୍ତ୍ତୀ ପର୍ଯ୍ୟାୟରେ ହାର୍ଟ ଫେଲୁଅର ଆଡ଼କୁ ଗତି କରିଥାଏ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଠିକ୍ ଭାବେ ରୋଗ ନିରୂପଣ କରି ଚିକିତ୍ସା କରାଯିବା ନିହାତି ଆବଶ୍ୟକ। ଯେତେବେଳେ ବହୁ ପରିମାଣରେ ହୃଦୟ ମାଂସପେଶୀ ମରିଯାଏ, ସେତେବେଳେ ଶରୀରକୁ ରକ୍ତ ପମ୍ପ କରିବାର କ୍ଷମତା ହୃଦୟର କମିଯାଏ ଏବଂ ଏହା ହାର୍ଟ ଫେଲ୍ ମାରିବାର ମୁଖ୍ୟ କାରଣ। ହୃଦଘାତ ଅସ୍ଥାୟୀ ହୋଇପାରେ କିମ୍ବା ଏହା ଏକ ଦୀର୍ଘସ୍ଥାୟୀ ଅବସ୍ଥା ହୋଇପାରେ, ଯାହା ଆପଣଙ୍କ ହୃଦୟର ବ୍ୟାପକ ଏବଂ ସ୍ଥାୟୀ କ୍ଷତି କରିଥାଏ। ଭେଣ୍ଟ୍ରିକୁଲାର ଫାଇବ୍ରିଲେସନ୍ ହେଉଛି ଏକ ହୃଦୟର ଗତି ସମସ୍ୟା। ଯେତେବେଳେ ହୃଦସ୍ପନ୍ଦନ ଦ୍ରୁତ, ତ୍ରୁଟିପୂର୍ଣ୍ଣ ହୋଇଥାଏ, ସେତେବେଳେ ଏହି ସମସ୍ୟା ଦେଖାଯାଏ। ଫଳରେ ହୃଦୟରେ ଥିବା ଚାମ୍ବର ରକ୍ତକୁ ପମ୍ପ କରିପାରିନଥାଏ, ଫଳରେ ହୃଦଘାତ ହୋଇଥାଏ। ଭେଣ୍ଟ୍ରିକୁଲାର ଫାଇବ୍ରିଲେସନ୍ ଏକ ଜରୁରୀକାଳୀନ ପରିସ୍ଥିତି, ଯାହା ତୁରନ୍ତ ଡାକ୍ତରୀ ଚିକିତ୍ସା ଆବଶ୍ୟକ କରେ। ବ୍ୟକ୍ତିକୁ କିଛି ସେକେଣ୍ଡ ପାଇଁ ଅଚେତ କରିଦିଏ। ଏହା ହେଉଛି ହୃଦଘାତର ଏକ କାରଣ। ଯଦି ଆପଣଙ୍କ ହୃଦଘାତର କୌଣସି ଲକ୍ଷଣ ବିଷୟରେ ଜାଣିବାକୁ ପାଉଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ। ପ୍ରଥମେ ଡାକ୍ତର ଆପଣଙ୍କ ରକ୍ତଚାପ, ନାଡ଼ ଓ ତାପମାତ୍ରା ଯାଞ୍ଚ କରିବେ। ଏହାଛଡ଼ା ଡାକ୍ତର ଆପଣଙ୍କର ECG ଓ ରକ୍ତ ପରୀକ୍ଷା କରିବେ। ଯଦି ଆପଣଙ୍କର ହୃଦଘାତ ହୋଇଛି କିମ୍ବା ଅଛି, ତେବେ ଡାକ୍ତର ଆପଣଙ୍କର ଅତିରିକ୍ତ ପରୀକ୍ଷା ମଧ୍ୟ କରିପାରନ୍ତି, ଯେପରିକି ଛାତି ଏକ୍ସରେ, ଇକୋକାର୍ଡ଼ିଓଗ୍ରାମ, କୋରୋନାରୀ କ୍ୟାଥେଟରିଜେସନ୍ ବା ଆଞ୍ଜିଓଗ୍ରାମ, କାର୍ଡ଼ିଆକ୍ CT ତଥା MRI ଇତ୍ୟାଦି ପରୀକ୍ଷା କରିବେ।